Hello everyone, good evening, ଜୟ ଜଗନ୍ନାଥ। ଆଶା କରୁଛେଁ ସମସ୍ତେ ଭଲରେ ଥିବ, ମୁଇଁ ବି ଭଲରେ ଅଛେଁ। ଆଉ ଚାଲ ଆଜି ଗୋଟେ ନୂଆ ରେସିପି ବନାମା, ମାନେ ନୂଆ ରେସିପି ଗୋଟେ ବନେଇ ଦେଖିବି। ମାନେ ମୁଁ ଜାନବି କି ନିଜେ କେ ଜାନେ, ଫାର୍ଷ୍ଟ ଟାଇମ୍ ବନାବି। ଯେନ୍ତା ମାନେ ଯେନ୍ତା ହେଲେ ବି ବନାବି ଗୋଟେ ରେସିପି। ଆଉ ଯଦି ଭିଡ଼ିଓରେ ନୂଆ ଆସିଲେ ସବସ୍କ୍ରାଇବ୍ କରିନ, ନୂଆ ନୂଆ ଭିଡ଼ିଓ ଦେଖାଲେ ମିଲବା। ତ ଚାଲ ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ତ ମୁଇଁ ବତୁରେଇ ଦେଇଛେଁ ବରିକେ ପାଏନ୍ ଥିକେ। ଆମର ଲାଇଟ୍ ଟିକେ ପ୍ରୋବ୍ଲେମ୍ ଅଛେ ନା, ମାନେ କାଁ କହିବି, ବଲ୍ବ ଟିକେ ଏତେ ଲାଇଟ୍ ନାଇଁ ଦେବାର୍, କେତେ ପୁରା ଲୋ ଲୋ ଭୋଲ୍ଟେଜ୍। ଇନ ବତୁରେଇ ଦେଇଛେଁ ବରି ଆଉ ଇଟା ପାଏନ୍ ଆନି ଆଇଛେଁ। ମାନେ ବଢ଼ିଆ କରି ଟିକେ ଫ୍ରେଶ୍ କରି ଧୁଇ ପକାବାର୍ କଥା ବରିକେ। ପୁରା ଫ୍ରେଶ୍ କରି ଟିକେ ଧୁଇ ଦେସି, ତାପରେ ଛାନିକରି ଏଥି ଦେଇଦେବି। ବରିଟା ପୁରା କେତେ ବଡ଼ ବଡ଼ ଅଛି, ମସ୍ତ। ତ ମୁଇଁ ଇଟା ଧୁଇ ଧୁଆ ରେଡ଼ି କରିଦେଲି ବରିଟାକେ। ତାପରେ ପିଆଜ ଗୋଟେ ଦୁଇଟା କାଟି ଦେଇଛେଁ, ତାପରେ ବିଲାତି ଦୁଇଟା, ତାପରେ ଅଣ୍ଡା ଦୁଇଟା ନେଇଛେଁ। ଆଉ ଏଇଟା ଫୁଟା ବି ନିହାନ ଫୁଟେ, ତ ଫୁଟେ ନେସି ଅଣ୍ଡାକେ ବି ଇ ଗିନାରେ ଫୁଟେଇ ଦେସି। ତ ଅଣ୍ଡାକେ ମୁଇଁ ଘୁଲି ଦେଇଛେଁ, ତାପରେ ଏଇଟାକେ ବରି ଥି ମିଶେଇ ଦଉଁ। କେନ୍ତା ହେବା ଯେ ଟିକେ ଛାନିକିରି ଦେଖମା। ତ ମୁଇଁ ଏଥି କିଛି ନି ଦେଇ, ମାନେ ନୁନ୍ ନୁନା କିଛି ନି ଦେଇ, ପରେ କା ଦେବି, ଏଖେନ୍ ନି ଦେଇ କିଛି। ଛାନି ଦେଖମା କେନ୍ତା ହେବା। ତେଲ ଗରମ ହେଲାନ, ନିହା ହୁଏ ନିହା ହୁଏ ଲେଖି ଲାଗୁଛି। ତ ଏଖେନ୍ ମୁଇଁ ଛାନି ଦେସି କେନ୍ତା ହେବା ଯେ। ପୁରା ମସ୍ତ ଫରି ହେଇଛେ, ଦେଖ ପୁରା କେତେ ସୁନ୍ଦର ଫୁଲିଛେ। ଏଖେନ୍ ଚେପ୍ଟା ହେଇଗଲା। ଛାନି ଚୁନା ରେଡ଼ି କରିଦେଲି, କେତେ ସୁନ୍ଦର ହେଇଛେ ଦେଖ, ପୁରା ମସ୍ତ ଦିଶୁଛେ। ଛାନି ଛୁନା ରେଡ଼ି କରିଦେଲି, ତାପରେ ଗରମ ହେଇଗଲାନ ତେଲ, ତାପରେ ମର୍ଚି ଦେଇଦେସି। ତ ମୁଇଁ ମାନେ ଜିରା ଦେଇଦେଲି, ଜିରା ଦେଇକିରି କିନି ପିଆଜ ଡାଲିଦେଲି। ମେରୁନ୍ କଲର୍ ଟିକେ ସିଝୁ। ହେଇଗଲା, ତାପରେ ବିଲାତିକେ ଦେଇଦେସି। ଏଇଟା ହଳଦୀ ଟିକେ ଦେଇଦିଏ। ତ ଆମର ମସଲା ରେଡ଼ି ହେଇଗଲା। ତ ଏখানে ମୁଇଁ ଦେଇଦେବି ବରି ଆଲୁକେ, ଆଲୁକେ ସରି। ମାନେ ମସଲା ବେଶୀ ନି ଦେଇ, ମସଲା ନିନ, ହଳଦୀ ଖାଲି ଅଛି ତ ହଳଦୀ ଖାଲି ଦେଇ ଦେଇଛେଁ, ହେତ୍କି ବି ଟେଷ୍ଟ ଲାଗ୍ବା। ତ।
ମୁଇଁ ବେଶୀ ମସଲା ମୁସଲୁ ନି ଦେଇ, ଖାଲି ନୁନ୍ ଆଉ ହଳଦୀ ହେତ୍କି ନ ଦେଇଛେଁ। ତ ହାଲକା ଟିକେ ପାନି ଦେଇଦେସି, ଟିକେ ଝୋଲ୍ ନହେଲେ ମଜା ନାଇଁ ଲାଗେ। ଆମର୍ ଆଲୁ, ସରି, ଆଲୁ ଖାଲି ହେସି, ଆମର୍ ଅଣ୍ଡା ଆଉ ବରି ତିଆରି ହେଇଗଲା। ମୋର୍ ଅଣ୍ଡା ବରି ରେଡ଼ି ହେଇଗଲା। ଟିକେ ଝୋଲ୍ ଅଛି, ମାନେ ମୁଇଁ ଟିକେ ଝୋଲ୍ ବନାସୁଁ, ମାନେ ଝୋଲ୍ ଝୋଲ୍ ଟିକେ ଖାଇଲେ ଟିକେ ଭଲ୍ ଲାଗ୍ସି। କାହିଁକିନା ଟିକେ ତ ଜଷ୍ଟ ମାନେ ଝୋଲ୍ ଝୋଲ୍ ଟିକେ, ମାନେ ଖୁବ୍ ଲୋକ୍ ଅଛୁ ନା, ବୋଲେ ସେଥିର୍ଲାଗି ଟିକେ ଟିକେ ଝୋଲ୍ ବନେଇଛେଁ। ମାନେ ଆଉ ବି ମସଲା ଦରକାର, ମାନେ କାହାକି କାହାର କାହାର ମସଲା ଥିସି ସେଇଟା ଦରକାର। ଆମର ତ ମସଲା ନାଇନ, ସେଥିର୍ଲାଗି ନି ବନେଇ। ମାନେ ଯାହାର ନେ ଯେତ୍କି ମସଲା ଥିବା ସେତ୍କି ଲଗାବ। ଆମନେ ତ ମସଲା ନିନ, ହଳଦୀ ଖାଲି ୟୁଜ୍ କରସୁଁ ଆମେ ସବୁବେଲେ। ଆଉ ଖାଲି ଚିକେନ୍ ମଟନ୍ ହେଲେ କାଁ କାଁଟା ହେଲେ ଖାଲି ଟିକେ ମସଲା କସଲା ଆନସୁଁ, ନାଇଁ ହେଲେ ମାନେ ହେଟା ହେଲେ ସେ ପକେଟ୍ ବାଲା ମସଲା ଆନସୁଁ, ଆଉ ବାକି ବେଲେ ନି ଆନୁ। ହେଟା ଥିସି ହେଲେ କେତେ ଦିନ କାମ ଚଲସି, ତାରପରେ ଏନ୍ତା ସରିଯିସି ହେଲାରୁ ନି ଆନୁ। କେନ୍ ବେଲେ ଚିକେନ୍ ମଟନ୍ ହେଲେ ଆନସୁଁ। ତ ଚାଲ, ମୁଇଁ ଦୁଇ ପିସ୍ ଟେଷ୍ଟ କରି ଦେଖ୍ସି କେନ୍ତା ଲାଗୁଛେ ଯେ। ତ ମୁଇଁ ଆଣି ଆଇଛେଁ ତିନ୍ ପିସ୍। ତ ଚલો ଖାଇ ଦେଖୁଁ। ତ ଚାଲ, ମୁଇଁ ଟିକେ ଟେଷ୍ଟ କରି ଦେଖୁଁ କେନ୍ତା ଲାଗୁଛେ ଯେ। ବଢ଼ିଆ ଲାଗୁଛେ, ପୁରା ମସ୍ତ ଟେଷ୍ଟ ଅଛି। ମାନେ ଆଉ ମସଲା ଦେଲେ ଆଉ ଟିକେ ଟେଷ୍ଟ ଲାଗତା, ଲେକିନ୍ ମସଲା ନିନ, ବିନା ମସଲାରେ ଏମିତି ତୁନ୍ ତିଆରି କରବ, ବହୁତ ବଢ଼ିଆ ଲାଗୁଛେ। ଖାଇ ସାରିଦେଲି। ତ ବହୁତ ବଢ଼ିଆ ଲାଗୁଛେ ମତେ ତ, ଆଉ ଖାଇଦେଲେ ଲାଗୁଛେ, ଲେକିନ୍ ଆଉ ବି ତ ଅଛନ୍ ବାକି ଘରେ, ସେଗୁଡ଼ା ବି ଖାଇବେ। ମାନେ ଏମିତି ରେସିପି ବନେଇକିରି ଖାଇ ଦେଖ ଆଉ କହିବ କେନ୍ତା ଲାଗୁଛେ ଯେ। ଆଉ ଯଦି ଆଜିର ଭିଡ଼ିଓ କେନ୍ତା ଲାଗିଲା କମେଣ୍ଟରେ କହିବ। ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। Bye bye.